ନମସ୍କାର, ଜୟ ମା ସମଲେଇ। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଗାଧୋଇ ପଡ଼ିକି ରେଡ଼ି ହେଇଗଲି ମନ୍ଦିର ଯିବା ଲାଗି। ଆଉ ଆଜି ଖାସ୍ କରିକି ମୋ ପାଖରେ କିଏ ନାହାନ୍ତି ମୋ କ୍ୟାମେରା ଧରିବା ଲାଗି, ତ ସେଥିଲାଗି ମନ୍ଦିରରୁ ଆସି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କାହିଁକିନା ମୋବାଇଲ ଧରିକି ଥୋଡ଼ି ମନ୍ଦିରକୁ ଯିବି। ତ ସବୁବେଳେ କ'ଣ ହୁଏ କି ପାଖରେ ଜଣେ ଥାଏ ତ କ୍ୟାମେରା ସେ ଧରିଦିଏ, ତ ମୁଁ ମୋର ପୂଜା କରି ଚାଲେ। ତ ଆଜି ସେ କେହି ଘରେ ନାହାନ୍ତି, ତ ମୋତେ ଭୋଗ ଥାଳି ଧରିକି ଯିବାର ଅଛି, ତ ମୋବାଇଲ ନେଇକି ମୁଁ ଯାଇପାରିବିନି। ସୋ ଆସିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି କି ମୁଁ ଆଜି କ'ଣ କ'ଣ କରୁଛି। ଓକେ,
ଏଇଠି ଭୋଗ ଥାଳି ମୋର ରେଡ଼ି ହେଇଗଲା।
ହାତରେ ଭୋଗ ଥାଳି, ଏଠି ମୋ ଭୋଗ ଥାଳି। ଆଉ ମୁଁ ଚାଲିଲି ମନ୍ଦିରକୁ। ଆପଣମାନେ କିନ୍ତୁ କୁଆଡ଼େ ଯିବେନି, ମୁଁ ଯାଇକି ଆସୁଛି। ହେଲା, ମନ୍ଦିରରୁ ଭୋଗ ସାରିକି ପଳେଇ ଆସିଲି। ଏଇଠି ଭୋଗ ଆଉ ଆରେ ଆଉ ଏଇଥିରେ ଅଛି ମକର ଚାଉଳ ଟିକେ ଅଛି। ମନ୍ଦିରରେ ମକର ଚାଉଳ ବନେଇଥିଲେ, ସୋ ଟିକେ ଟିକେ ଦେଇଥିଲେ, ଦେଉଛନ୍ତି ସମସ୍ତଙ୍କୁ। ଆଉ ରହିଲା, ବହୁତ ଭିଡ଼ ଥିଲେ ମନ୍ଦିରରେ, ବାପରେ, ପୁରା ଅଧା ଘଣ୍ଟା 45 ମିନିଟ୍ ମୁଁ ସେଇଠି ଛିଡ଼ା ହେଇଛି ପୂଜା କରିକି ଆଣିବା ପାଇଁ। ବହୁତ ଭିଡ଼ ଥିଲା। ଫାଇନାଲି ପୂଜା ସାରିକିନା ପଳେଇ ଆସିଲି ଘରକୁ। ବହୁତ ଲେଟ୍ ହେଇଗଲାଣି, ଘରର ପୂଜା ବି ଅଛି ଆହୁରି।
ମନ୍ଦିରରୁ ଆସିଲା ପରେ ପ୍ରଥମ କାମ ହେଲା ମୁଁ ଏଇଠି ମକର ଚାଉଳକୁ ବତୁରେଇଲି, କାହିଁକିନା ମକର ଚାଉଳ ବତୁରେଇଲେ ସିନା ଯାଇକି ମକର ଚାଉଳ ମୁଁ ବନେଇ ପାରିବି ବାଟିକିନା। ତାପରେ ବତୁରେଇ ସାରିଲା ପରେ ଏଇଠି ମୁଁ ତାପରେ ରେଡ଼ି କରିଦେଲି। ଆଉ କେମିତି କ'ଣ ବନେଇଛି ମୁଁ ମକର ଚାଉଳ, ତ ମୁଁ ତ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଆଇଡ଼ିକୁ ଯାଇକି ଚେକ୍ କରିପାରିବେ। ଆଉ ଦୁଇ ପ୍ରକାର ମକର ଚାଉଳ ଏଇଠି ମୁଁ ବନେଇଛି। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ ଆପଣ ସେଇଟା କରିକି ଖାଇପାରିବେ। କିନ୍ତୁ ମକର ଚାଉଳ ଦିନ ତ ପଳେଇଲାଣି, ଯଦି କେତେବେଳେ ଇଚ୍ଛା ହେବ ଘରେ କରିକି ବି ଖାଇବାରେ କ'ଣ ଅଛି। ପୂଜାପୂଜି ତ ସରିଯାଇଛି ଏମିତି ବି। ଆଉ ଏଇଥରର ମକର ଚାଉଳଟା ଏତେ ବଢ଼ିଆ ହେଇଥିଲା, ଏତେ ବଢ଼ିଆ ହେଇଥିଲା, ମାନେ ମୁଁ କ'ଣ କହିବି ସାଙ୍ଗମାନେ। ଆପଣମାନେ ଯଦି କେତେବେଳେ ବନେଇବେ ତ ଆପଣ ନିହାତି ଜାଣିପାରିବେ। ମୁଁ କହିଲେ ତ ଆପଣ ଖାଲି ଶୁଣିବେ, କିନ୍ତୁ ନିଜେ ବନେଇକି ଖାଇବାର ଟେଷ୍ଟ ବହୁତ ଅଲଗା ଥାଏ। ତ ବନେଇ ବନା ସାରିଲା ପରେ ମାଆକୁ ଦେଲି, ମାଆକୁ ଦେଇ ସାରିଲା ପରେ ବାପାଙ୍କୁ ଦେଲି। ବାପାକୁ ବାପରେ ବାପାକୁ ଦେଇଥିଲି, ବାପା ଖାଇସାରିଲା ପରେ ମୋତେ ଆଉ ଥରେ ମାଗିଲା, ଆଉ ଅଛି କି ଆଣେ ବୋଲି, ମାନେ ଏତେ ଟେଷ୍ଟ ଲାଗିଲା। ତାପରେ ଏଇଠି ମୁଁ ବସେଇଛି ତରକାରୀ। ତରକାରୀ ଦେଖନ୍ତୁ, ଏଇଠି ବସିଛି ତରକାରୀ। ତାପରେ ଯେଉଁ ନଡ଼ିଆଟା ମୁଁ କୋରେଇଥିଲି ମକର ଚାଉଳରେ ପକାଇବା ଲାଗି, ଯେତିକି ଯାହା ପକାଇବା କଥା ପକାଇଲି, ବାକି ଯେଉଁ ରହିଯାଇଥିଲା ମୁଁ ଭାବିଲି ଘାଣ୍ଟ ତରକାରୀରେ ନଡ଼ିଆ ପକାଇଦେବି, ନହେଲେ ହେତିକି ଟିକେ ରହିଯିବ ବୋଲେ ନଷ୍ଟ ହେଇଯିବ, କେହି ଖାଇବେନି। ତ ତାଠୁ ଭଲ ତରକାରୀରେ ପକାଇଦିଅ ଆଉ ସବୁକୁ ଘାଣ୍ଟି ଦିଅ, ତାପରେ ଖାଇଦିଅ। ଜିନିଷ ୱେଷ୍ଟ ହେବା କଥା ନୁହେଁ। ତ ତରକାରୀ ସରିଲା ପରେ ପ୍ରେସରରେ ମୁଁ ବସେଇଦେଲି ଅରୁଆ ଚାଉଳ, ଜଲ୍ଦି ହେଇଯିବ, କାହିଁକିନା ବହୁତ ଲେଟ୍ ବି ହେଇଯାଇଥିଲା, ତ ସେଥିପାଇଁ। ଆଉ ପ୍ରେସରରେ ଅରୁଆ ଚାଉଳ ବି ବହୁତ ବଢ଼ିଆ ହେଇଛି, ପୁରା ଗୋଟି ଗୋଟି ହେଇଛି। ତାପରେ ଏପଟେ ବସିଛି ମୋର ଖଟା। କହିବାକୁ ଗଲେ ଅରୁଆ ଭାତ, ଡାଲମା ତ ମୁଁ କରିନଥିଲି, ମିକ୍ସ ତରକାରୀ ଆଉ ଖଟା କରିଥିଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ଆଉ ଡାଲମା କରିବାକୁ ସମୟ
ଆଉ ଏଇଥର ମକର ଚାଉଳରେ ବାପାଙ୍କର ପ୍ରଶଂସା ଯାହା ଥିଲା, ମୁଁ ଟେଷ୍ଟ କଲା ପରେ ଜାଣିଲି ଯେ ଓ ମାଇ ଗଡ଼୍, ସତରେ ବହୁତ ଟେଷ୍ଟି ଥିଲା।
ତାପରେ ଷ୍ଟାର୍ଟ ହେଇଗଲା ଆମ ବାବୁକୁ ଖୁଆଇବାରେ। ଆଉ ଖୁଆଇଲା ବେଳେ ଛୋଟ ଛୁଆ ତ ଯେଉଁ ନଖଡ଼ାମି କରୁଛନ୍ତି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଏବେ ଦେଖନ୍ତୁ।
ଟେଷ୍ଟି। ଆଜି କ'ଣ ଖାଇବୁ? ଏଗ୍? ହଁ, ଆଉ ଏଗ୍ ଖାଇବୁନି? ଆଉ କ'ଣ ଖାଇବୁ? ରୁଟି ଖାଇବୁ? ରୁଟି କ୍ଷୀର ରାତି ଖାଇବା ହେଲା। ଧ ଧ ଧ, ଖାଇଦେ। ଧ ଧ ଧ। ଗୁଡ୍ ବୟ କିଏ? ତୁ କିଏ? ଦିଦି ତୋତେ କ'ଣ ଡାକୁଛି କହିଲୁ? ନାଣ୍ଡୁ। ଆଉ ତୋ ଦାଦା କ'ଣ ଡାକୁଛି? ଆଉ ତୋ ମା? ଆୟୁଷୁ। ଆଉ ଜେଜେ?
ଜେଜେ ବାପା କିଛି ମୁଁ ବୁଝିନି।
ତ ମନେ ପଡୁନି? ଏମିତି ଡାକନ୍ତିନି ଆୟୁଷ?
ଆୟୁଷ।
ଧ।
ଦେଖ ଏଖନ।
କୃଷ୍ଣ ମହାପ୍ରଭୁ। ହଁ, ଧ ଧ ଧ, ଖାଇଦେ। ନେ ପାଣି।
ତାପରେ ସାଙ୍ଗମାନେ, ବାବୁକୁ ମା ଏଇଟା ମୁଣ୍ଡ କୁଣ୍ଡେଇ ଦେଉଥିଲେ, କିନ୍ତୁ ସେ ଦେଖୁଛନ୍ତି କେମିତି ହେଉଛି, କ'ଣ କହିବ ତାକୁ। ତ ଛୋଟ ଛୁଆ ଥିଲେ କେତେବେଳେ ସମୟ ବିତିଯାଏ ଜଣାପଡ଼େନି। ଆଉ ଏଇଠି ମୁଁ ବ୍ଲଗିଂକୁ ଏଣ୍ଡିଙ୍ଗ କରୁଛି।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।